ଲାଇଟ୍ କେ ବନ୍ଦ କରିଦେ, ଲାଇଟ୍ ଜଲୁଛି।
Land of opportunity soon.
ଏକ ଶିଳ୍ପ ହବ୍ରେ ପରିଣତ କରିବାକୁ ମୋହନ ସରକାର ଆୟୋଜନ କରିଥିଲେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଏଥିରେ ସଫଳ। ପ୍ରବାସୀ ଭାରତ ଦିବସର ଭବ୍ୟ ଆୟୋଜନ କରି ଓଡ଼ିଶାରେ ଅପାର ସମ୍ଭାବନାକୁ ଶୋକେସ୍ କରି ବାଃ ବାଃ ସାଉଁଟିଛନ୍ତି କିଙ୍ଗ ମୋହନ। ସାମୁଦ୍ରିକ ବେଳାଭୂମି, ବିମାନ ସେବାର ସୁବିଧା, ରେଳ ଓ ସଡ଼କ ଭିତ୍ତିଭୂମି, ପାରାଦୀପ।
ସମସ୍ତ SHG ମା ମାନେ ସମସ୍ତଙ୍କୁ ସ୍ୱାଗତ। ମୋର୍ ନାଁ ସୁଜାତା ତାଣ୍ଡି, ମୋର୍ ଗାଁ ନାଁ ହଲନ୍ଦା। ଆଉ ମୁଇଁ ଲଖପତି ଦିଦି ବିଷୟରେ କିଛି କହିବାକେ ଚାହୁଁଛେ। ଆମର ଯେନ୍ କେନ୍ଦ୍ର ସରକାର ଆଉ ଆମର ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଆମର SHG ମା ମାନଙ୍କୁ ଗୋଟେ ଗୋଟେ ଲଖପତି ଦିଦି କରିଛନ୍। ସେ ଲଖପତି ଦିଦି ହେଇକରି ଆମେ ବହୁତ ଗର୍ବ ଅନୁଭବ କରୁଛୁଁ। ଆମର ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା।
ସୋଲାର ଗ୍ୟାସ୍ରେ ଭାତ ରାନ୍ଧିକରି ଆମର୍ ପରିବାର ପୋଷଣ କରୁଛୁଁ। ଆମ ଛୁଆମାନଙ୍କୁ ଟାଇମ୍ରେ ଆମେ ସ୍କୁଲକେ ପଠେଇ ପାରୁଛୁଁ ଆଉ ଆମର୍ କାମ ବି ଆମେ ଠିକ୍ ଟାଇମ୍ରେ କରିପାରୁଛୁଁ। ଆମର୍ ନିଜର କାମକେ ବି ଆମେ ଟାଇମ୍ ଦେଇକରି ଆମର୍ କାମକେ ଆମେ ଯାଇପାରୁଛୁଁ। ସେଥିର୍ ଲାଗି।
ମୋ ଘର ନାଇଁ ଥାଇ, ମୋ ବାପା ମା ମରିଗଲେ, ମୋ ଛାନି କୁଡ଼ିଆରେ ରହୁଥିଲି।
Odisha is not only the land of opportunity, soon it is going to be the driving engine of the country.
ଶିଳ୍ପ ପ୍ରତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଆରମ୍ଭ ହୋଇଥିଲା ସିଙ୍ଗାପୁର ଗସ୍ତରେ। ଏହାପରେ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏବଂ ଓଡ଼ିଶା ସରକାରଙ୍କ ସହ 8ଟି MOU ସ୍ୱାକ୍ଷରିତ ହେବା ବହୁତ ବଡ଼ ଉପଲବ୍ଧି।
ଭଦ୍ର ବ୍ୟକ୍ତିଗଣ, ତାପରେ ମଞ୍ଚରେ ଥିବା ଆମର ମହିମା ଆଜ୍ଞା, ସପ୍ଲାଏ ଆଜ୍ଞା, ମୋର ପାଖେ ବସିଥିବା ସରପଞ୍ଚ ଆଜ୍ଞା, ମଣ୍ଡଳ ପ୍ରତିନିଧି ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଆଉ ନମସ୍କାର ଜଣାଉଛେ। ଆମର ସରକାର ଆଜକା ପ୍ରାୟ 12 ତାରିଖ ଶପଥ ଗ୍ରହଣ କରିଥିଲା ଆଉ 12 ତାରିଖ ପ୍ରାୟ ବର୍ଷ ହେଇଗଲା। ଏ ବର୍ଷ ଭିତରେ ବହୁତ କାମ କରିଛେ ଆଉ ଯେନ୍ କାମ ମାନେ କରିଛେ ତାର ରିପୋର୍ଟ କାର୍ଡ଼ ଦେବାର ଲାଗି ଆମେ ଗୋଟେ ବିକାଶ ରଥ ବୁଲଉଛୁ ପଞ୍ଚାୟତ ପଞ୍ଚାୟତ। ତ ଆମେ ଏ କାମଟା ଲୋକକେ ସନ୍ତୁଷ୍ଟି ଦେଇ ପାରିଲୁ ନା ପାରିଲୁ, ଲୋକମାନେ ଜାଣିବେ। ଆମର ହିସାବେ ଆମେ ଏତିକି ପ୍ରତିଶ୍ରୁତି ଦେଇଥିଲୁ, 21ଟା ପ୍ରତିଶ୍ରୁତିରୁ 12ଟା ପ୍ରତିଶ୍ରୁତି ବର୍ତ୍ତମାନ ତକ ଆମେ ସଫଳ କରିକି ପୂରଣ କରିଛୁ। ସେ 12ଟା ପ୍ରତିଶ୍ରୁତି ଭିତରେ ଧାନ ହେଲା, ସୁଭଦ୍ରା ହେଲା, ଆମର ଆୟୁଷ୍ମାନ କାର୍ଡ଼ ହେଲା, ଏନ୍ତା ବଢ଼ିଆ ଯୋଜନା ଅଛି ଯେନ୍ଟାକି ସମସ୍ତ ମା ଭଉଣୀମାନେ ପାଉଛନ୍ ଆଉ ଭବିଷ୍ୟତରେ ପାଇବେ ବି। ଯେନ୍ମାନଙ୍କର ନୁହେଁ ହୁଏ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍, ସେମାନେ କହିବେ କେନ୍ତା କରି ହେବା, କାଣା ହେବା, କାହାଟା କେନ୍ ଅଟକି ଯାଇଛେ। ଗୋଟେ ସରକାର ଥିଲା, ଯେନ୍ ସରକାର ପୁରା ଦୀର୍ଘ 24 ବର୍ଷ ଶାସନ କରିଥିଲା। ସେ 24 ବର୍ଷ ଭିତରେ ବହୁତ ଜିନିଷ ଦରଖଡ଼ିଆ କରି ପକେଇଛେ। କେନୁ କେନ୍ କାମ ହେଇଛେ, କେନୁ କାମ ନାଇଁ ହେଇପାରେ। ବହୁତ ଲୋକ ଭତ୍ତା ପାଇବାର୍ ରହିଯାଇଛନ୍, ବହୁତ ଲୋକ ବହୁତ କିଛି ରହିଯାଇଛନ୍। ତ ସବୁକେ ପୂରଣ କରବାକେ ଆମକୁ ବହୁତ ସମୟ ଲାଗ୍ବା। ଏଇ ଗୋଟେ ବର୍ଷଟା ଆମ ଲାଗି ଛୋଟ ସମୟ। ଏ ଛୋଟ ସମୟ ଭିତରେ ଆମେ ବହୁତ କିଛି କାମ କରିଛୁ ବୋଲିକିରି ଆମେ ଉପଲବ୍ଧି କରୁଛୁ ଆଉ ଭବିଷ୍ୟତରେ
ବିକାଶ ବାହନ ଯାତ୍ରାରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ମୋ ନାଁ କଳ୍ପନା ତିୱାରୀ। ମୁଇଁ ଭଡ଼ିଗାଁ ଜିପିର MBK ଭାବେ 4 ବର୍ଷ ହେଲାନ କାମ କରୁଛେଁ। ଆଉ ପହେଲା କିରି ଆମର୍ ପଞ୍ଚାୟତରେ 50ଟା SHG ଥିଲେ, ଯେନ୍ଟାକି ଆମେ ମୋବିଲାଇଜେସନ୍ କରିକିରି ବର୍ତ୍ତମାନ 63ଟା SHG ହେଇଛନ୍। ସେ 63ଟା SHG ଭିତରୁ 60ଟା SHG ଇହାଚିନି CIF loan, ଯେନ୍ଟାକି କମ୍ ସୁଧରେ ନେଇଛନ୍। ଆଉ 63ଟା SHG ଭିତରୁ 60ଟା SHG bank loan ନେଇଛନ୍ ଆଉ VRF loan 278ଟା ମେମ୍ବର ନେଇଛନ୍। ଆଉ ସେଥିର୍ଲାଗି ବୋଲି କମ୍ ସୁଧରେ ଆମେ ମହାଜନମାନଙ୍କ ଶିକାର ନା ହେଇକିରି ଆମେ ଆମର୍ ରୋଜଗାରକେ ବଢ଼େଇକିରି ଲଖପତି ଦିଦି ବି ହେଇପାରିଛୁଁ। ଆଉ ଯେନ୍ଟାକି ଆମର୍ GPLFରେ କ୍ଲଷ୍ଟର ଲେଭେଲରେ 3 ଲକ୍ଷ 3.5 ଲକ୍ଷ ଟଙ୍କା ପଡ଼ିଥିଲା। ଆଉ କୁକୁଡ଼ା କ୍ଲଷ୍ଟର ଲାଗି 250 ଟଙ୍କା 250 ଲକ୍ଷ ଟଙ୍କା, 2,50,000 ଟଙ୍କା ପଡ଼ିଥିଲା। ଆଉ ଆମର୍ ଟ୍ରାକ୍ଟର ଲାଗି, CFC ଲାଗି 10 ଲକ୍ଷ ଟଙ୍କା ପଡ଼ିଥିଲା, ଯେନ୍ଟାକି ବଢ଼ିଆ ଇନକମ୍ ଆସୁଛେ। ମାସ ବରଷକ 80,000 ଲେଖା ଆମର ଇନକମ୍ ଆସୁଛେ। ଆଉ ଆମର SHG ମା ମାନେ ବର୍ତ୍ତମାନ ଇହାଚିନି 60, ଯେନ୍ଟାକି ଆମର ଇ ସରକାର ହେଲା ପରେ 15,000 ଟଙ୍କା SHG ମା ମାନେ ପାଉଥିଲେ। ଇହାଚିନି ଆମେ ଆବେଦନ କରିଛୁ, ସେଟା ଯେନ୍ଟାକି 30,000 ପାଇବେ। ଆଉ 35 ଲକ୍ଷ ଥିଲା, ଇହାଚିନି ସରକାର ଆସିଲା ପରେ ଇହାଚିନି ଆମର ମହାସଂଘରୁ 60,000 ହେଇଛେ। ସେଥିର୍ଲାଗି ବୋଲି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନରେନ୍ଦ୍ର ମୋଦି ଆମର ପ୍ରେସିଡେଣ୍ଟ।